ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ସନ୍ 2024ର ଜୁଲାଇ ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ଧନୁ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶିର ଧନୁ ରାଶି, ତାହେଲେ ନିଶ୍ଚିତ ରୂପରେ ଆଜି ଆମେ ଜାଣିବା ମାସିକଟି କେମିତି କଟିବ ମାସଟି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ସୂର୍ଯ୍ୟଙ୍କର ଦୃଷ୍ଟି ଅତି ଉତ୍ତମ ଅଛି ସମୟ। ଖାଲି କଣ ଧ୍ୟାନ ଦେବା? ପରିବାର ଏବଂ କୁଟୁମ୍ବ। ଯେଉଁ ସ୍ଥାନରେ ଆପଣ କାର୍ଯ୍ୟ କରୁଛନ୍ତି, କେତେ ବାଧା ଆସୁନା କାହିଁକି, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଧୈର୍ଯ୍ୟ ହରା କେବେ ହେବା ଉଚିତ ନୁହେଁ। ଚାହେ ଲସ୍ ହଉ, ଚାହେ ପ୍ରଫିଟ ହଉ, ଯୋଉଠି ଲସ୍ ଅଛି ସେଇଠି ପ୍ରଫିଟ ମଧ୍ୟ ଅଛି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଟଣା ଘୋଷରା ଦେଖାଦବ ନିଶ୍ଚିତ ରୂପରେ। ଅନ୍ୟଥା ଯୋଉ ପଇସା ଥିଲା ସେ ଖର୍ଚ୍ଚ ବୃଦ୍ଧି କରିବ। ତୀର୍ଥଯାତ୍ରା ମଧ୍ୟ ହବ। ଦେବ କାର୍ଯ୍ୟରେ ଖର୍ଚ୍ଚ ଦେଖାଦବ। ଏ ମାସରେ ନ ଚାହିଁଲେ ମଧ୍ୟ ଖର୍ଚ୍ଚ ଦେଖାଦବ। ବିଶେଷ କରି କୌଣସି ନିଶାଦ୍ରବ୍ୟ ସେବନ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ରାତ୍ର ସମୟରେ ଯଦି ନିଶାଦ୍ରବ୍ୟ କରନ୍ତି, ତାହେଲେ ନିଶ୍ଚିତ ରୂପରେ ଅଧିକରୁ ଅଧିକ ଘାତକ ଦେଖାଦେବ। କାରଣ ସ୍ୱୟଂ ସୂର୍ଯ୍ୟ ନାରାୟଣ ଆପଣଙ୍କ ଜନ୍ମକୁଣ୍ଡଳୀ ଦୃଷ୍ଟିପାତ। ସେଥି ସକାଶେ ସୂର୍ଯ୍ୟ ନାରାୟଣଙ୍କ ସକାଶେ ବିଶେଷ କରି ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ଜିନିଷରେ କେବେ ନନଭେଜ ସେବନ କରିବା ଉଚିତ ନୁହେଁ, ତାକୁ ବର୍ଜିତ କରନ୍ତୁ। ପରିବାର କୁଟୁମ୍ବ ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖା ଦେଇପାରେ ଅଚାନକ। ଆପଣଙ୍କ ବାଣୀର ମଧୁରତା ଦେଖାଦେବ। ଚିନ୍ତାଧାରା ଜବରଦସ୍ତ ସଫଳତା ଏବଂ ଚିନ୍ତାଧାରା ଉଚ୍ଚକୋଟୀର ଦେଖାଦେବ। କିନ୍ତୁ କାହାରିକୁ ଆପଣ ସପୋର୍ଟ କରୁଛନ୍ତି ବା କାହା ପାଇଁ ଭଲ ପାଇଁ କହୁଛନ୍ତି, କିନ୍ତୁ ଡିକ୍ଲାରେସନ ଦିଅନ୍ତୁନି। ଆପଣ ମନ କଥା ମନେ ରଖନ୍ତୁ। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ ସଦା ସର୍ବଦା କଣ୍ଟ୍ରୋଲ ରଖିବେ। ଆପଣ ଲିଡରସିପ୍ କରୁଛନ୍ତି ବା କୌଣସି କ୍ଷେତ୍ରରେ ବା କୌଣସି କର୍ମ କ୍ଷେତ୍ରରେ ଉଚ୍ଚ ପଦବୀରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଏ ମାସଟି ଅତ୍ୟୁତ୍ତମ ରହିବ। ସଫଳତା ଦେଖାଦେବ। ଆପଣଙ୍କୁ ସମ୍ମାନ ପଦ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଜଏଣ୍ଟ ପେନ୍ ଏବଂ ମାନସିକ କ୍ଷେତ୍ରରେ ଡିଷ୍ଟର୍ବ ରହିବେ। ଆବସେଣ୍ଟ ମାଇଣ୍ଡ ଦେଖାଦେବ। ସେଇଠି ଜିନିଷ ଥୁଆ ହେଇଥିବ, ବାରମ୍ବାର ଖୋଜି ହଉଥିବେ। କୌଣସି କାର୍ଯ୍ୟ କରୁଛନ୍ତି ଆପଣ, ଡେଡିକେଟେଡ ହିସାବରେ ଧ୍ୟାନ ଦଉଛନ୍ତି, କିନ୍ତୁ ମାଇଣ୍ଡ ଡାଇଭର୍ଟ ହଉଛି ସୂର୍ଯ୍ୟଙ୍କ ଦ୍ୱାରା। ନିଶ୍ଚିତ ସେଥିରେ ମଧ୍ୟ କିଛି ସୁଧାର ଆସିବ। ଯେଉଁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ପୀଡ଼ା ଦେଖା ଦଉଥିଲା, ତାଙ୍କ ପାଇଁ ଉପଶମ ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟର ଉପଶମ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଯେଉଁମାନେ ପ୍ରପର୍ଟି, ଜମିନ ଜାଇଦାଦ ରିଲେଟେଡ କ୍ଷେତ୍ରରେ ବିଜନେସ୍ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଫାଇଦା ଦେଖାଦେବ। କିଛି ଅର୍ଥ ଲାଭ ହେବ। ଏବଂ ଗୃହ କୁଟୁମ୍ବରେ ଯୋଉ କଳହ ଚାଲିଥିଲା, ସେ କଳହ କେବେ ସମାପନ ହେବ ନାହିଁ। ଆଉ ଯଦି ହୁଏ, ତାହେଲେ ଆପଣଙ୍କ ଦ୍ୱାରା ହିଁ ହେବ। ଟିକେ ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ଆନନ୍ଦ ଶ୍ରଦ୍ଧା ବୃଦ୍ଧି ପାଇବ। ଭାଗ୍ୟର ଉଦୟ ଦେଖାଦେବ। ନିଜ ଗୃହକୁ ବା ନିଜ ପରିବାର ପାଇଁ କୌଣସି ଘରକୁ ସଜେଇବା ପାଇଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଗମନ ଦେଖାଦେବ ନିଶ୍ଚିତ। ଆପଣଙ୍କ ଚିନ୍ତାଧାରା ସଦାସର୍ବଦା ଉଚ୍ଚ କୋଟିର ଆଉ ରହିବ ମଧ୍ୟ ଉଚ୍ଚ କୋଟିର। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ବେଫିଜୁଲ ଖର୍ଚ୍ଚ କରିବା ଉଚିତ ନୁହେଁ। ଖର୍ଚ୍ଚକୁ ଟିକେ ନିଜେ ଆୟତ୍ତ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, କଣ ସାବଧାନ ରହିବା? ସାବଧାନ ଏଇଆ ରହିବା, ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା, ଧୈର୍ଯ୍ୟର ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ତ ଲାଭ ହିଁ ଲାଭ ଅଛି। କର୍ମକ୍ଷେତ୍ରରେ ମଧ୍ୟ ଲାଭ ରହିବ। ତାହେଲେ ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମାତାଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ଓମ୍ ବୃମ୍ ବୃହସ୍ପତୟେ ନମଃ ବୃହସ୍ପତି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର, ରବିବାର, ପ୍ରତ୍ୟେକ ସୋମବାର, ଗୁରୁବାର, ରବିବାର ମହାଦେବଙ୍କୁ ଜଳଦାନ କରିବା, ଶ୍ୱେତ ସୁଗନ୍ଧ ପୁଷ୍ପ ଦାନ କରିବା। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବା। ମାତା ପିତାଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। କାରଣ ଶ୍ରେଷ୍ଠ ଦେବତା ଯଦି ଆମ ପାଖରେ କିଏ ଥାଆନ୍ତି, ସେ ହେଲେ ମୋ ଜୀବନ୍ତ ମାତା ପିତା। ଆପଣ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।